ଅକ୍ଟୋବର 1 ଠାରୁ ଆଧାର କାର୍ଡ଼ର ନିୟମକୁ ନେଇ ସରକାରଙ୍କର ବଡ଼ ଘୋଷଣା। ଆଧାର କାର୍ଡ଼ରେ ଲାଗୁ ହୋଇଛି ନୂଆ ନିୟମ। ଏହିସବୁ ଭୁଲ ଥିଲେ ଆପଣ ବାରମ୍ବାର ବଦଳାଇ ପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟସ୍ତି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଦେଖିବା ଆଧାର କାର୍ଡ଼କୁ ନେଇ ସରକାର ପୁଣି କ'ଣ ଘୋଷଣା କରିଛନ୍ତି।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର୍ କରିପାରିବେ। ରେଫରରେ ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ୟୁଆଇଡିଏଆଇ ଅନୁସାରେ ଏବେ ଆଧାର କାର୍ଡ଼ କୌଣସି ସଂଶୋଧନ ପାଇଁ ନୂଆ ନିୟମ ଜାରି କରାଯାଇଛି। ଆଧାର କାର୍ଡ଼ର ନାଁ ଓ ଜନ୍ମ ତାରିଖ ସଂଶୋଧନ ଲାଗି ନାଗରିକମାନେ ବାରମ୍ବାର ଆଧାର କେନ୍ଦ୍ରକୁ ଯାଉଛନ୍ତି, କିନ୍ତୁ ଆଧାର କାର୍ଡ଼ର ଏହି ଦୁଇ ଭୁଲକୁ ବାରମ୍ବାର ସଂଶୋଧନ କରିପାରିବେ ନାହିଁ। ଏବେ ଆଧାରର ନାମାଙ୍କନ ଓ ଅପଡେଟ୍ ଏକ ସବ୍ ରେଗୁଲେସନ୍ ଯୋଡ଼ାଯାଇଛି। ଏହି ନିୟମ ଅନୁସାରେ ଆଧାର କାର୍ଡ଼ରେ ଦୁଇଥର ନାଁ ଓ ଗୋଟିଏ ଥର ଜନ୍ମ ତାରିଖ ଆଧାର କେନ୍ଦ୍ରରେ ବଦଳାଯାଇପାରିବ। ୟୁଆଇଡିଏଆଇର ଯୋଡ଼ି ହୋଇଥିବା ସବ୍ ରେଗୁଲେସନ୍ ଅନୁସାରେ ଆଧାର କାର୍ଡ଼ରେ ବାରମ୍ବାର ସୁଧାର ଆଣିବା ଲାଗି ନାଗରିକଙ୍କୁ ଲମ୍ବା ପ୍ରକ୍ରିୟା ପୂରଣ କରିବା ପାଇଁ ପଡ଼ିବ। ଆର୍ଥିକ ଭାବରେ ଦୁର୍ବଳ ଲୋକଙ୍କୁ ସରକାର ବିପିଏଲ୍ ସୁବିଧା ଯୋଗାଉଛନ୍ତି। ଏଥିଲାଗି ଆଧାର କାର୍ଡ଼ର ଆବଶ୍ୟକ ରହି। ତେବେ ଆସନ୍ତୁ ଜାଣିବା ଆପଣ ନିଜର ଆଧାର କାର୍ଡ଼ରେ କିପରି ଆପଣଙ୍କର ଠିକଣା ବଦଳାଇ ପାରିବେ। ଆଧାର କାର୍ଡ଼ ଅପଗ୍ରେଡ୍ କରିବା ଲାଗି ପ୍ରଥମେ ୟୁଆଇଡିଏଆଇ ଅଫିସିଆଲ ସାଇଟ୍ ଯିବା ପାଇଁ ହେବ। ଡାଟା ଅପଗ୍ରେଡ୍ ରିକ୍ୱେଷ୍ଟ ପୋର୍ଟାଲରେ ଲଗ୍ଇନ୍ ହେବା ପରେ ଅପସନରେ ଥିବା ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ବଦଳାଇବା ଲାଗି passport, bank statement, bank passbook, post office account passbook, ration card ଓ ଭୋଟର କାର୍ଡ଼ ଆଦି ପ୍ରମାଣପତ୍ର ଆବଶ୍ୟକ ଅଛି। ଏହିସବୁ ପ୍ରମାଣପତ୍ରର କପି ଓ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଠିକଣା ବଦଳିଯିବ। ତେବେ ଆସନ୍ତୁ ଜାଣିବା ଜନ୍ମ ତାରିଖ କିପରି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ବଦଳାଇ ପାରିବେ। ଜନ୍ମ ତାରିଖ ବଦଳାଇବା ପାଇଁ ଆପଣଙ୍କୁ ଜନ୍ମର ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଜନ୍ମ ତାରିଖ ଫଟୋ ଆଇଡି, କେନ୍ଦ୍ର ସରକାରର ସ୍ୱାସ୍ଥ୍ୟ ସେବା ଯୋଜନାର ଫଟୋ କାର୍ଡ଼ ଓ ଶିକ୍ଷାଗତ ଯୋଗ୍ୟତା ଥିବା ନାଗରିକଙ୍କର ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ଆସନ୍ତୁ ଜାଣିବା ଏବେ ଆପଣଙ୍କର ଯଦି ଆଧାର କାର୍ଡ଼ରେ ଆପଣଙ୍କର ନାମଟି ଭୁଲ ହୋଇଛି, ତେବେ ଆପଣ କିପରି ତାହାକୁ ବଦଳାଇ ପାରିବେ। ଏଥିଲାଗି passport, bank statement, bank passbook, post office account passbook, ration card ଓ voter card, driving licence, PSU, NREGS, ଜାତି ପ୍ରମାଣପତ୍ର ଓ ଘର ଠିକଣା ଆବଶ୍ୟକ ରହିଛି। ଏହାଛଡ଼ା ବହୁତ ବ୍ଲକରେ ମଧ୍ୟ ଏବେ କାର୍ଯ୍ୟକ୍ରମ ଚାଲିଛି। ଯଦି ଆପଣ ନିଜର ଆଧାର କାର୍ଡ଼ରେ ଜନ୍ମ ତାରିଖ, ଆପଣଙ୍କର ଫୋନ୍ ନମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନାମ ଠିକଣା ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣ ସେଠିକି ଯିବେ, ଆପଣ ତାଙ୍କୁ ପଚାରିବେ ଏସବୁ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ସେ ଯଦି କହୁଛନ୍ତି କ'ଣ କ'ଣ ଡକ୍ୟୁମେଣ୍ଟସ୍, ଆପଣ ସେଇ ଡକ୍ୟୁମେଣ୍ଟସ୍ ତାଙ୍କୁ ନେଇକି ଦେବେ। ବ୍ଲକ୍ ଥ୍ରୁରେ ମଧ୍ୟ ଆପଣଙ୍କର ଏଇ ଅସୁବିଧାର ସମାଧାନ ମିଳିଯିବ। ନଚେତ୍ ଆପଣ ନିକଟସ୍ଥ କୌଣସି ଡିଜିଟାଲ ଇଣ୍ଡିଆ ହେଉ ବା କୌଣସି ଏମିତି ସାଇବର କ୍ୟାଫେ ଯେଉଁଠାରେ ଆଧାର କାର୍ଡ଼ର ସଂଶୋଧନ ହେଉଥିବ, ଆପଣ ତା ଥ୍ରୁରେ ମଧ୍ୟ କରିପାରିବେ। କିନ୍ତୁ ସରକାର ଅକ୍ଟୋବର 1 ଠାରୁ ଘୋଷଣା କରିଛନ୍ତି, ଆପଣ ଯଦି ବି ଭୁଲ ଆପଣଙ୍କର ହେଉଛି, ଆପଣ ବାରମ୍ବାର ନାଁ ଚେଞ୍ଜ କରିପାରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଆଧାର କାର୍ଡ଼କୁ ନେଇ ସରକାରଙ୍କ ନୂଆ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.